ଆଇଆଇଟି ପଢ଼ି ଚାକିରି ଛାଡ଼ି ବାବା ହେଲେ, ଆଉ ଏବେ କଲେ ବିବାହ। ବିବାହ ବନ୍ଧନରେ ବାନ୍ଧି ହେଲେ ଆଇଆଇଟି ବାବା। ଭାଇରାଲ ହେଉଛି ପତି ପତ୍ନୀଙ୍କ ଫଟୋ। କାହାକୁ ବିବାହ କଲେ ଅଭୟ ସିଂ? ପ୍ରୟାଗରାଜ ମହାକୁମ୍ଭରେ ନିଜର ଅନନ୍ୟ ଶୈଳୀ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ପାଇଁ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିଲେ ଆଇଆଇଟିଏନ୍ ବାବା ଅଭୟ ସିଂ। ପୁଣି ଥରେ ସେ ଖବରର ଶିରୋନାମାରେ ରହିଛନ୍ତି, କାରଣ ଏଥର ସାମ୍ନାକୁ ଆସିଛି ବାବାଙ୍କର ବିବାହ ବେଳର ଫଟୋ। ସୋମବାର ମାନେ 6 ଏପ୍ରିଲ ଦିନ ଅଭୟ ସିଂଙ୍କୁ ତାଙ୍କ ପତ୍ନୀଙ୍କ ସହ ହରିୟାଣାର ଝାଝରରେ ଦେଖିବାକୁ ମିଳିଥିଲା। ଆଇଆଇଟି ବାବା ଅଭୟ ସିଂ ନିଜେ ପ୍ରକାଶ କରିଥିଲେ ଯେ ଫେବୃଆରୀ 15 ତାରିଖରେ ମହାଶିବରାତ୍ରି ଅବସରରେ ହିମାଚଳ ପ୍ରଦେଶର ଅଘଞ୍ଜର ମହାଦେବ ମନ୍ଦିରରେ ବିବାହ କରିଥିଲେ। ଏହାପରେ ସେ ଫେବୃଆରୀ 19 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ଅଭୟ ସିଂ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଏବଂ ତାଙ୍କ ପତ୍ନୀ ସେମାନଙ୍କ ନୂତନ ଜୀବନକୁ ନେଇ ବହୁତ ଖୁସି ଏବଂ ବର୍ତ୍ତମାନ ଏକ ସରଳ ଜୀବନଯାପନ କରୁଛନ୍ତି। ସେ କହିଥିଲେ, ମୋ ସ୍ତ୍ରୀ ପ୍ରତିକା ହେଉଛନ୍ତି କର୍ଣ୍ଣାଟକର ବାସିନ୍ଦା ଏବଂ ସେ ହେଉଛନ୍ତି ଜଣେ ଇଞ୍ଜିନିୟର। ବିବାହ ପରେ ଆମେ ବର୍ତ୍ତମାନ ହିମାଚଳ ପ୍ରଦେଶର ଧର୍ମଶାଳାରେ ରହୁଛୁ। ବାହାଘର ପରେ ସେ ଗତକାଲି ତାଙ୍କ ପରିବାର ଏବଂ ପିତାମାତାଙ୍କୁ ଭେଟିବା ପାଇଁ ଝଝର ଆସିଥିଲେ। ତାଙ୍କ ପତ୍ନୀ ପ୍ରତିକା କହିଛନ୍ତି, ଅଭୟ ଜଣେ ଅତ୍ୟନ୍ତ ସରଳ, ସଚ୍ଚୋଟ ଏବଂ ସତ୍ୟବାଦୀ ବ୍ୟକ୍ତି। ସେ ବ୍ୟାଖ୍ୟା କରିଥିଲେ ଯେ ଉଭୟ ପ୍ରାୟ ଗୋଟିଏ ବର୍ଷ ପୂର୍ବେ ପରସ୍ପରକୁ ଭେଟିଥିଲେ। ପ୍ରତିକା କହିଛନ୍ତି ଯେ ସେମାନେ ଏବେ ସନାତନ ଧର୍ମ ଏବଂ ଆଧ୍ୟାତ୍ମିକତାର ପ୍ରଚାର ପାଇଁ ଏକାଠି କାମ କରିବେ। ସେ ଭବିଷ୍ୟତରେ ଏକ ସନାତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଯୋଜନା ମଧ୍ୟ ସେୟାର କରିଥିଲେ। 2025 ମହାକୁମ୍ଭ ମେଳାରେ ଜଣେ ସନ୍ନ୍ୟାସୀ ଭାବରେ ଉପସ୍ଥିତ ହେବା ପରେ ଅଭୟ ସିଂ ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ଶୀଘ୍ର ଭାଇରାଲ ହୋଇଗଲେ। ଜଣେ ସଫଳ ଇଞ୍ଜିନିୟରରୁ ଜଣେ ଆଧ୍ୟାତ୍ମିକ ସାଧକ ହେବା ପର୍ଯ୍ୟନ୍ତ ତାଙ୍କର କାହାଣୀ ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର ବିଷୟ ପାଲଟିଥିଲା। Bureau report, OTV digital.